ଜିତିବ ବିଜେପି, ଖସିବ କଂଗ୍ରେସ, ଧସେଇ ପଶିବ କି ଆପ୍? କ'ଣ କହୁଛି ଗୁଜରାଟ ଗଣିତ? ପୁଣି ଥରେ ବିଜେପି ସରକାର ହେବ ତ? କ'ଣ ହେବ ଗୁଜରାଟ ଗଣିତ, ସେ ନେଇ ସାରା ଦେଶରେ ଉତ୍ସୁକତା ଲାଗି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିରେ ନମ୍ବର 2 ବୋଲି ମନେ କରାଯାଉଥିବା ଅମିତ ଶାହାଙ୍କ ଏହା ଗୃହରାଜ୍ୟ ହୋଇଥିବାରୁ ଗୁଜରାଟର ଫଳାଫଳ ସାରା ଦେଶର ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ ବୋଲି ମନେ କରାଯାଉଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଭିନ୍ନ ଭିନ୍ନ ପ୍ରକାରର ଜନମତ ସର୍ଭେ ସାମ୍ନାକୁ ଆସିଛି। ପ୍ରାୟ ପ୍ରତିଟିରେ ବିଜେପି ପୁଣି ଥରେ କ୍ଷମତାକୁ ଫେରିବ ବୋଲି କୁହାଯାଉଥିବା ବେଳେ ଆସନ ସଂଖ୍ୟା ଗତଥର ଅପେକ୍ଷା କିଛି କମିବ ବୋଲି କେତେକ ସଂସ୍ଥା ପୂର୍ବାନୁମାନ କରିଛନ୍ତି। ଅନ୍ୟ କିଛି ସଂସ୍ଥା ବିଜେପିର ସିଟ୍ ସଂଖ୍ୟା ବଢ଼ିବ, ମାତ୍ର ଭୋଟ ହାର କମିବ ବୋଲି ପୂର୍ବାନୁମାନ କରିଛନ୍ତି। ଏସବୁ ମଧ୍ୟରେ ଦ୍ୱିତୀୟ ସ୍ଥାନରେ କିଏ ରହିବ ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଦଶନ୍ଧି ଦଶନ୍ଧି ଧରି କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିବା ବେଳେ ଏଥର ଆପ୍ ଏହାକୁ ଛଡ଼ାଇ ନେବ ବୋଲି ସର୍ଭେରେ କୁହାଯାଉଛି। ଏସବୁ ମଧ୍ୟରେ ତିନି ପ୍ରମୁଖ ଦଳ ନିଜ ନିଜ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ବାରବାର ଗୁଜରାଟ ଗସ୍ତ କରୁଛନ୍ତି। ଏଆଇସିସି ଏବଂ ସ୍ଥାନୀୟ କଂଗ୍ରେସ ନେତା ପ୍ରଚାରର ମଙ୍ଗ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ନେଇ ଆମ୍ ଆଦମୀ ପାର୍ଟି ଲୋକମାନଙ୍କ ରାୟ ମାଗିଛି। କେଉଁ ଦଳ କ୍ଷମତାକୁ ଆସିଲେ ଲୋକମାନଙ୍କୁ କ'ଣ ଦେବେ ସେ ନେଇ ପ୍ରତିଶ୍ରୁତିର ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଗୁଜରାଟରେ କେବଳ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ପ୍ରତିଯୋଗିତା ହେଉଥିବା ବେଳେ ଏଥର ରେସ୍କୁ ଆମ୍ ଆଦମୀ ପାର୍ଟି ଧସେଇ ପଶିଛି। Bureau report, Odisha reporter.